ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆରଡ଼ିରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ଭଦ୍ରକ ଟ୍ରେକର ଷ୍ଟାଣ୍ଡ ସାହୁ କଲ୍ୟାଣ ମଣ୍ଡପରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବର ମୁଖ୍ୟ ଅତିଥି ଭାବେ ଅମୀୟ କୁମାର ମହାପାତ୍ର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା ଦିଗମ୍ବର ଦାସ, ବ୍ଲକ ସଭାପତି ବୈଲୋଚନ ପଣ୍ଡା, ଆରଡ଼ି କଂଗ୍ରେସ ସଭାପତି ଆର୍ତ୍ତବନ୍ଧୁ ପାଢ଼ୀ, ଉପସଭାପତି ଶିବାନନ୍ଦ ପାଢ଼ୀ, ଯୁବନେତା ବିଶ୍ୱଜିତ ପାଢ଼ୀ, ଯୁବ ସଭାପତି ଜ୍ୟୋତିପ୍ରକାଶ ପାଢ଼ୀ ପ୍ରମୁଖଙ୍କ ସହଯୋଗରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆର୍ତ୍ତବନ୍ଧୁ ପାଢ଼ୀ, କୈଳାସ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ, ଅସିତ ପାଢ଼ୀ, ଓମପ୍ରକାଶ ପାଢ଼ୀ, ମାନସ ଦାସ, ଅମୂଲ୍ୟ ପାଢ଼ୀ, ଯୋଗୀ ମହାପାତ୍ର ପ୍ରମୁଖ କଂଗ୍ରେସରେ ଯୋଗ ଦେଇଥିଲେ।
ଯୁବନେତା ଶ୍ରଦ୍ଧେୟ ସତ୍ୟାନନ୍ଦ, ବ୍ଲକ ସଭାପତି ବୈଲୋଚନ ବାବୁ ତଥା ଆନନ୍ଦପୁରର ଚାରି ପଞ୍ଚାୟତ ଯେଉଁ ଇଲେକ୍ସନ ନରେନ୍ଦ୍ର ଭାଇ ତଥା ବିଭିନ୍ନ ପଞ୍ଚାୟତରୁ ଯେ ଆସିଥିବା ଗୁରୁଜନ ମଣ୍ଡଳୀ, ଆରଡ଼ି ପଞ୍ଚାୟତର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଯୁବ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି। ଯେତିକି ଲୋକ ଆମେ ଅଛନ୍ତି, ତ ଆମେ ମିଶ୍ରଣ ପର୍ବ କରିସାରିଲା ପରେ, ଯଦି ଆମେ ମିଶ୍ରଣ ପର୍ବ କରିଥିବା ଲୋକ ବୈଲୋଚନ ଟିକେ, ମୁଁ ସେଇ କଥା ଆଲୋଚନା କରୁଥିଲି, ବୈଲୋଚନ ଟିକେ କହୁଥିଲି। ତ ଯେତିକି ଆମର ନେତୃତ୍ୱ ଅଛନ୍ତି, ଗୋଟେ କମିଟି କରିଦିଆଯାଇଥିଲା ଆରଡ଼ି ପଞ୍ଚାୟତ। ବୋଧେ ମୁଁ ଭାବୁଛି ସେ ମିଶ୍ରଣ ହେଉଥିବା ଲୋକଙ୍କୁ ଖାଲି ଡାକିଛନ୍ତି କି ମୂଳ ଲୋକଙ୍କୁ ବୋଧେ ଡାକି ନାହାନ୍ତି। ତ ମିଶ୍ରଣ ହେଉଥିବା ଲୋକ ଯଦି ବାହାରି ଆସନ୍ତି, ତ ଲୋକ ନାହାନ୍ତି।
ଆପଣ ଯେତିକି କହିଲେଣି।
କଥା ଶୁଣନ୍ତୁ, କଥା ହେଉଛି ଆମେ ଖାଲି ମିଶ୍ରଣ କରିଦେଲେ ହବନି। ଆମ ମୂଳ ଲୋକ ଯେଉଁମାନେ ବି ଥିଲେ, ମୂଳ ପୁଞ୍ଜି ଯେଉଁମାନେ ଥିଲେ, ତାଙ୍କୁ ବି ଆଧାର କରିବା ଦରକାର, ତାଙ୍କୁ ବି ଠିକ ଭାବରେ ବାଟରେ ରଖିବା ଦରକାର। ଆମେ ମିଶଉଥିବା କିନ୍ତୁ ମୂଳ ଲୋକ ହଜି ଯାଇଥିବେ, ସେଥିରେ କିଛି ସଂଗଠନର ଲାଭ ହେବ? ତେଣୁ ଆମ ମୂଳ ଲୋକ ଯେତିକି ଅଛନ୍ତି, ମୂଳ ପୁଞ୍ଜି ଯେତିକି ଅଛି, ତାକୁ ଆମେ ଠିକ କରିକି ରଖିବା। ତା ପରବର୍ତ୍ତୀ ଅବସ୍ଥାରେ ମିଶ୍ରଣ କଲେ ତା ସହିତ 5 ସହିତ ଆଉ 2 ମିଶିଲେ 7 ହେବ। ତ 2 ମିଶେଇବାକୁ ଯାଇକି 5ରୁ ଆମେ 2 ହେଇଯାଇଥିବ, 4 ହେବ ଯେ। ତ ସେଇଥିପାଇଁ ତ ମୁଁ ସେଇ କଥା ହିଁ ମାନେ ବୈଲୋଚନ କହୁଥିଲି, ମୁଁ ଯେଉଁ ମିଶ୍ରଣ କରିସାରିବା ଲୋକ ବାହାରିଗଲା ପରେ ଆଉ ଲୋକ କାହାନ୍ତି? ତ ପପୁନା କି ଆଉ ଯେଉଁମାନେ ସବୁ ଚୁକୁ ହଉ କି ଯେଉଁ କମିଟି ଆମେ କରିଦେଇଥିଲୁ କି, ସେ କମିଟିର ସମସ୍ତ ବନ୍ଧୁଗଣକୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ତମେ କମିଟି ଯେଉଁ ହେଇସାରିଲା ପରେ ତମେ କହୁଛ ସବୁ ୱାର୍ଡ଼ ବୁଲିଛ, ତ ସେ ୱାର୍ଡ଼ରେ ଯେଉଁ ବୁଲିବା ଦ୍ୱାରା ମୁଁ ତାଙ୍କୁ ଗୋଟେ କଥା କହିଛି, ସବୁ ୱାର୍ଡ଼ ଗୋଟେ ଗୋଟେ କମିଟି କରନ୍ତୁ। ଯଦି ବି କରିନାହାନ୍ତି, ଶୁଣନ୍ତୁ, ଇଏ ଆମେ ଏଠି ଯେଉଁ ପ୍ରକାର ପରିସ୍ଥିତି ଅଛି ବର୍ତ୍ତମାନ, ଆଉ 2 ମାସ ପରେ, 2.5 ମାସ ପରେ ଇଲେକ୍ସନ୍ ହେବ। ଆମେ ଯଦି ଦଳଟାକୁ ଠକେଇବାକୁ ଚାହିଁବା, ଆମେ ନିଜେ ଠକିଯିବା। ଆମେ ଯଦି କହିବା ଆଜି
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।